ହ୍ୟାଲୋ କ୍ଲାସ୍, ମୁଁ ଜୟନାରାୟଣ ଶର୍ମା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଲେକ୍ଚରକୁ। ଆଶା କରୁଛି ସମସ୍ତେ ବହୁତ ଖୁସିରେ ଥିବ, ବହୁତ ଭଲରେ ଥିବ। ତେବେ ଚାଲ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ନାଇନ୍ଥ କ୍ଲାସ୍ ଭୌତିକ ବିଜ୍ଞାନର ଫର୍ଷ୍ଟ ଚାପ୍ଟର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପାର୍ଟ 7କୁ ପଢ଼ିବା। ଆଜିର ବିଷୟବସ୍ତୁ ହେଉଛି ପଦାର୍ଥ ଅବସ୍ଥାର ଅନ୍ତଃପରିବର୍ତ୍ତନ। ଏଇ ଯେଉଁ ଟପିକଟା ରହିଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକଟା। ତ ସେଥିପାଇଁ ୟାକୁ ଆମେ ଦୁଇଟା ଭାଗରେ ପଢ଼ିବା ଆଉ ଆଜି ଆମେ ତାର ପ୍ରଥମ ଭାଗଟିକୁ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ଭଲ ଲାଗିଲେ ଲାଇକ୍ କରି ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ବିଜ୍ଞାନୀ ଏକାଡେମୀ ପରିବାରରେ ସାମିଲ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ, ଆଉ ଡେରି ନକରି ଦେଖିବା ଆଜିର ରିଭିଜନ ପଏଣ୍ଟସ୍। ପୂର୍ବ କ୍ଲାସ୍ ମାନଙ୍କରେ ଆମେ ଜାଣିଥିଲେ ଯେ ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁ ଯେଉଁ ସବୁ ଦ୍ରବ୍ୟକୁ ନେଇ ଗଠିତ, ତାକୁ ଆମେ କ'ଣ ବୋଲି କହିବା? ପଦାର୍ଥ ବୋଲି କହିବା। ଆଉ ପଦାର୍ଥର ଆୟତନ ଆଉ ବସ୍ତୁତ୍ୱ ରହିଥାଏ। ଆଉ ପଦାର୍ଥ କାହାକୁ ନେଇକି ଗଠିତ ବୋଲି ଆମେ ଜାଣିଥିଲେ? ପଦାର୍ଥ ଅତ୍ୟନ୍ତ କ୍ଷୁଦ୍ର ଗତିମାନ କଣିକାକୁ ନେଇକି ଗଠିତ ବୋଲି ଆମେ ଜାଣିଥିଲେ। ୟା ଛଡ଼ା ଆମେ ଜାଣିଥିଲେ ଯେ ପଦାର୍ଥର କଣିକାମାନଙ୍କ ଭିତରେ ଫାଙ୍କା ସ୍ଥାନ ଥାଏ, କଣିକାମାନେ ଅନବରତ ଗତି କରିଥାନ୍ତି ଆଉ ସେ ଯେଉଁ କଣିକାମାନଙ୍କ ଭିତରେ ଆକର୍ଷଣ ବଳ ସବୁ କାର୍ଯ୍ୟ କରିଥାଏ। ଆହୁରି ମଧ୍ୟ ଆମେ ସବୁ ଜାଣିଥିଲେ କି ଯେ ପଦାର୍ଥ ଗୁଡ଼ିକ ସେମାନଙ୍କର କଣିକାର ସଂରଚନାକୁ ନେଇକି ଆମ ଚାରିପାଖରେ ତିନିଟି ଅବସ୍ଥାରେ ମୁଖ୍ୟତଃ ରହିଥାଏ: କଠିନ ଅବସ୍ଥା, ତରଳ ଅବସ୍ଥା ଆଉ ଗ୍ୟାସୀୟ ଅବସ୍ଥା। ତେବେ କଠିନ ଅବସ୍ଥାରେ ଆମେ ଜାଣିଥିଲେ କି ଯେ କଠିନ ପଦାର୍ଥରେ ତାର ଯେଉଁ କଣିକା ଗୁଡ଼ା ଅଛି, ସେ ସବୁ କ୍ରମ ଅନୁସାରେ ସଜେଇ ହେଇକି ଥାଏ। ତରଳରେ ଆମେ କ'ଣ ଜାଣିଥିଲେ? ତରଳରେ ଜାଣିଥିଲେ ଯେ ତରଳର କଣିକା ଗୁଡ଼ା ସବୁ ସ୍ତର ସ୍ତର ହେଇକି ଥାଏ। ଆଉ ଗ୍ୟାସୀୟରେ ଆମେ ଜାଣିଥିଲେ କି ଯେ ଗ୍ୟାସୀୟ କଣିକା ଗୁଡ଼ା ଅନବରତ ଇତସ୍ତତ ଭାବରେ ଗତି କରୁଥାନ୍ତି। ତେବେ ଚାଲ ଏବେ ଦେଖିବା ପଦାର୍ଥର ଅବସ୍ଥାକୁ ଆମେ ପରିବର୍ତ୍ତନ କରିପାରିବା କି ନାହିଁ, ଆଉ ଯଦି କରିପାରିବା ତେବେ କେମିତି କରିପାରିବା। ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ କିପରି ହୁଏ? ତେବେ ଆମେ ଜାଣିଛନ୍ତି ଯେ ପଦାର୍ଥର ଅବସ୍ଥା ତାର କଣିକାମାନଙ୍କର ସଂରଚନା ଉପରେ ନିର୍ଭର କରେ। ଅର୍ଥାତ୍ ପଦାର୍ଥର ଅବସ୍ଥା ତାର କଣିକାମାନଙ୍କ ଭିତରେ ଥିବା ଫାଙ୍କା ସ୍ଥାନ, କଣିକାମାନଙ୍କର ଗତିଜ ଶକ୍ତି ଆଉ କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ଉପରେ ନିର୍ଭର କରେ। ତେବେ ଯଦି ଆମେ କଣିକାମାନଙ୍କର ଗତିଜ ଶକ୍ତି ଆଉ କଣିକାମାନଙ୍କ ଭିତରେ ଥିବା ଆକର୍ଷଣ ବଳ ଅଥବା ଫାଙ୍କା ସ୍ଥାନକୁ ପରିବର୍ତ୍ତନ କରିପାରିବା, ତେବେ ଆମେ ପଦାର୍ଥର ଅବସ୍ଥାକୁ ପରିବର୍ତ୍ତନ କରିପାରିବା। ତେବେ ଆମେ ସେଇଟା କେମିତି କରିବା? ଆମେ ସେଇଟା ମୁଖ୍ୟତଃ ଦୁଇଟା ପ୍ରକ୍ରିୟାରେ ଆମେ କରିପାରିବା। ଆମେ ଯଦି ପଦାର୍ଥର ତାପମାତ୍ରାକୁ ଚେଞ୍ଜ କରିଦେବା କିମ୍ବା ପଦାର୍ଥର କଣିକାମାନଙ୍କ ଉପରେ ପଡ଼ୁଥିବା ଚାପକୁ ଚେଞ୍ଜ କରିବା, ତେବେ ପଦାର୍ଥର ଅବସ୍ଥା ନିଶ୍ଚିତ ଭାବରେ ବଦଳିଯିବ। ତେବେ ପଦାର୍ଥର ତାପମାତ୍ରା ପରିବର୍ତ୍ତନ କଲେ କ'ଣ ହେବ? ଆମେ ଜାଣିଛନ୍ତି ଯେ ତାପମାତ୍ରା ବଢ଼ିଲେ ପଦାର୍ଥର କଣିକାମାନଙ୍କର ଗତିଜ ଶକ୍ତି ବଢ଼େ ଆଉ ତାପମାତ୍ରା କମିଲେ ପଦାର୍ଥର କଣିକାମାନଙ୍କର ଗତିଜ ଶକ୍ତି କମେ। ଆଉ ଗତିଜ ଶକ୍ତି ବଢ଼ିଲେ କିମ୍ବା ଗତିଜ ଶକ୍ତି କମିଲେ ସେଇଟା ଆଫେକ୍ଟ କରେ କାହାକୁ ନା କଣିକାମାନଙ୍କ ଭିତରେ ଥିବା ଆକର୍ଷଣ ବଳକୁ ସେଇଟା ଆଫେକ୍ଟ କରେ। ତ ସେଥିପାଇଁ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେଇଯାଏ। ତେବେ ଚାପ ପରିବର୍ତ୍ତନ ହେଲେ କ'ଣ ହେବ? ଚାପ ପରିବର୍ତ୍ତନ ହେଲେ, ବଢ଼ିଲେ କିମ୍ବା କମିଲେ ପଦାର୍ଥର କଣିକାମାନଙ୍କ ଭିତରେ ଥିବା ଫାଙ୍କା ସ୍ଥାନଟା ପ୍ରଭାବିତ ହୁଏ। ଫର୍ ଏକ୍ଜାମ୍ପଲ୍, ଚାପ ବଢ଼ିଲେ କଣିକା ଗୁଡ଼ା ସବୁ ପାଖାପାଖି ପଳେଇ ଆସନ୍ତି ଆଉ ସେଇଥିପାଇଁ ଗ୍ୟାସୀୟ ତରଳରେ କନଭର୍ଟ ହେଇଯାଏ ଆଉ ତରଳ କଠିନରେ ପରିଣତ ହେଇଯାଏ। ତେବେ ଏଇଥିରୁ ହିଁ ଆମେ ଜାଣିପାରିଲେ ଯେ ତାପମାତ୍ରା ଆଉ ଚାପ ପଦାର୍ଥର ଅବସ୍ଥା ନିର୍ଦ୍ଧାରଣ କରନ୍ତି। ତେବେ ଚାଲ, ପ୍ରଥମେ ପଦାର୍ଥର ତାପମାତ୍ରା ପରିବର୍ତ୍ତନ ହେଲେ କ'ଣ କ'ଣ ହୁଏ ସେଇଟା ଦେଖିବା। ତାପମାତ୍ରା ପ୍ରଭାବରେ କଠିନ କିପରି ତରଳ ହୁଏ, ଏଇ କନସେପ୍ଟକୁ ଗୋଟେ ପରୀକ୍ଷା କରିକି ଆମେ ବୁଝିବା। ତ ପରୀକ୍ଷାରେ ଆମେ କ'ଣ କରିବା? ଗୋଟେ ଫାଷ୍ଟ ବିକର ନେବା, ସେଇ ବିକରରେ କିଛି ବରଫ ଖଣ୍ଡ ନେବା। ତାପମାତ୍ରା ମାପିବା ପାଇଁ ଗୋଟେ ଥର୍ମୋମିଟରକୁ ଷ୍ଟାଣ୍ଡ ସାହାଯ୍ୟରେ ବରଫ ସହିତ ଲଗେଇକି ରଖିବା। ଏବେ ଗୋଟେ ବର୍ଣ୍ଣର ସାହାଯ୍ୟରେ ବରଫକୁ ଗରମ କରିବା। ଆମେ ଦେଖିବା ଯେ କିଛି ସମୟ ପରେ ବରଫଟା ତରଳିବ। ଏମିତି ହେଲା କାରଣ କ'ଣ? ଏମିତି ହେଲା କାରଣ ଯେତେବେଳେ ତାପ ଶକ୍ତି ଦିଆଗଲା, ସେତେବେଳେ କ'ଣ ହେଲା ନା ବରଫର କଣିକା ଗୁଡ଼ା ସେଇ ତାପ ଶକ୍ତିକୁ ଅବଶୋଷଣ କରିଦେଲେ। ଆଉ ଆମେ ଜାଣିଛନ୍ତି ତାପ ଶକ୍ତି ଅବଶୋଷଣ କଲେ କ'ଣ ହେବ? ତାପ ଶକ୍ତି ବଢ଼ିଲେ କ'ଣ ହେବ? କଣିକାମାନଙ୍କର ଗତିଜ ଶକ୍ତିଟା ବଢ଼ିବ।
ତେବେ ବର୍ଣ୍ଣର ଦ୍ୱାରା ଯେତେ ତାପ ଶକ୍ତି ଦିଆଗଲା, ସେତିକି ସେତିକି କଣିକାମାନଙ୍କର ଗତିଜ ଶକ୍ତି କ'ଣ ହେଲା? ବଢ଼ି ବଢ଼ିକା ଚାଲିଲା। ଆଉ ଏମିତି ଗୋଟେ ଷ୍ଟେଜରେ ପହଞ୍ଚିଲା ଯେତେବେଳେ କଣିକାମାନଙ୍କର ଗତିଜ ଶକ୍ତି କଣିକାମାନଙ୍କ ଭିତରେ ଥିବା ଆକର୍ଷଣ ବଳକୁ ଟପିଗଲା। ଆଉ ସେଇ ସମୟରେ କଣିକାମାନେ ପରସ୍ପରଠୁ ଦୂରେଇ ଗଲେ ଆଉ ବରଫ କେଉଁଥିରେ ପରିଣତ ହେଇଗଲା? ପାଣିରେ ପରିଣତ ହେଇଗଲା, ଅର୍ଥାତ୍ କଠିନ ତରଳରେ ପରିଣତ ହେଇଗଲା। ତେବେ ଏଇ ଯେଉଁ ତାପମାତ୍ରା ବୃଦ୍ଧି ଯୋଗୁଁ ପଦାର୍ଥ କଠିନରୁ ତରଳ ହେଲା, ସେଟାକୁ କ'ଣ ବୋଲି ଆମେ କହିବା? ସେଟାକୁ ଆମେ କହିବା ବିଗଳନ ବା ତରଳନ। ଆଉ ଯେଉଁ ତାପମାତ୍ରାରେ କଠିନ ତରଳିବା ଆରମ୍ଭ କରେ, ତାକୁ ଆମେ କ'ଣ ବୋଲି କହିବା? ପଦାର୍ଥର ଗଳନାଙ୍କ ବୋଲି କହିବା। ଯେଉଁ ପଦାର୍ଥର ଗଳନାଙ୍କ ଯେତେ ଅଧିକ, ତାର କଣିକାମାନଙ୍କ ଭିତରେ ଥିବା ଆକର୍ଷଣ ବଳ ସେତେ ଅଧିକ ବୋଲି ଆମେ ଜାଣିବା। ତେବେ ବରଫର ଗଳନାଙ୍କ କେତେ? 273.15 କେଲଭିନ୍ ବା ଆମେ କହିପାରିବା ତାକୁ 0 ଡିଗ୍ରୀ ସେଲସିୟସ୍। ତେବେ ଆମେ ଯଦି ବରଫ ତରଳିବା ଆରମ୍ଭ ହେବା ସମୟରେ ତାପମାତ୍ରା କେତେ ଅଛି ଲକ୍ଷ୍ୟ କରିବା ଆଉ ବରଫ ସମ୍ପୂର୍ଣ୍ଣ ତରଳିବା ସମୟରେ ତାପମାତ୍ରା କେତେ କେତେ ରହୁଛି ସେଟାକୁ ଲକ୍ଷ୍ୟ କରିବା, ଆମେ ଜାଣିପାରିବା ଯେ ଗଳନାଙ୍କ ତାପମାତ୍ରା ପହଞ୍ଚିବା ପରେ କଠିନ ପଦାର୍ଥ ସମ୍ପୂର୍ଣ୍ଣ ତରଳିବା ପର୍ଯ୍ୟନ୍ତ ତାପମାତ୍ରାରେ କିଛି ବି ଚେଞ୍ଜ ହେଇନି। ଅର୍ଥାତ୍ ବର୍ଣ୍ଣର ଦ୍ୱାରା ତାପଶକ୍ତି ପ୍ରୟୋଗ ସତ୍ତ୍ୱେ ତାପମାତ୍ରା ବୃଦ୍ଧି ପାଉନି। ତ ୟାର ରିଜନ୍ କ'ଣ? ୟାର କାରଣ ହେଉଛି ଗଳନାଙ୍କ ପରେ ଯେଉଁ ତାପଶକ୍ତି ପ୍ରୟୋଗ ହେଲା, ସେଗୁଡ଼ା କେଉଁଥିରେ ୟୁଜ୍ ହେଲା ନା ସବୁ କଣିକାମାନଙ୍କ ଭିତରେ ଥିବା ଆକର୍ଷଣ ବଳ ତାକୁ ଭାଙ୍ଗିବାରେ ୟୁଜ୍ ହେଲା। ଆମେ କ'ଣ ଜାଣିଛନ୍ତି? କଠିନ ଭିତରେ ସବୁଠୁ ଅଧିକ କ'ଣ ଥାଏ? ତାର କଣିକାମାନଙ୍କ ଭିତରେ ଆକର୍ଷଣ ବଳ ସବୁଠୁ ଅଧିକ ଥାଏ। ତ ସେଥିପାଇଁ ସେ ଯେଉଁ ଆକର୍ଷଣ ବଳକୁ ଭାଙ୍ଗିବା ପାଇଁ ସେଇ ଯେଉଁ ତାପଶକ୍ତିଟା ୟୁଜ୍ ହେଲା। ଆଉ ଏଇ ଯେଉଁ ଏକ୍ସଟ୍ରା ତାପଶକ୍ତିକୁ ହିଁ କୁହାଯାଏ କ'ଣ? ଗୁପ୍ତ ତାପ। କ'ଣ ପାଇଁ ଆମେ ତାକୁ ଗୁପ୍ତ ତାପ କହିବା? କାରଣ ଏଇ ଯେଉଁ ତାପଶକ୍ତି ଥର୍ମୋମିଟରରେ ଶୋ କରେନି, ଅର୍ଥାତ୍ ଗୁପ୍ତ ରହିଯାଏ। ତେବେ ଆମେ ଏବେ ଗଳନର ଯେଉଁ ଗୁପ୍ତ ତାପ ଆମେ ଜାଣିଲେ, ତାକୁ ଗୋଟେ ସଂଜ୍ଞା ଦେବା। ତ ଆମେ କ'ଣ କହିବା ନା ବାୟୁମଣ୍ଡଳୀୟ ଚାପରେ 1 କିଲୋଗ୍ରାମର କଠିନ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ ହେବାକୁ ଯେତିକି ତାପମାତ୍ରା ଆବଶ୍ୟକ କରିଥାଏ, ତାହାକୁ ଗଳନର ଗୁପ୍ତ ତାପ ବୋଲି କୁହାଯାଏ। ତେବେ ଆମେ ଏଠୁ କ'ଣ ଜାଣିଲେ? ଆମେ ଜାଣିଲେ କି ଯେ ତାପମାତ୍ରା ବୃଦ୍ଧି ପାଇଲେ, ପଦାର୍ଥର ଗଳନାଙ୍କ ପହଞ୍ଚିଲେ କଠିନ ତରଳ ହେବା ଆରମ୍ଭ ହୁଏ ଆଉ ଗଳନର ଗୁପ୍ତ ତାପ ଦ୍ୱାରା କଠିନ ତରଳରେ ପରିଣତ ହୁଏ। ତେବେ ଆମେ ଜାଣିଲେ ବିଗଳନ କ'ଣ, ଗଳନାଙ୍କ କ'ଣ, ଗଳନର ଗୁପ୍ତ ତାପ କ'ଣ। ତେବେ ଆମେ ଚାଲ ଏବେ ଦେଖିବା ତାପମାତ୍ରା ପ୍ରଭାବରେ ତରଳ କେମିତି ଗ୍ୟାସୀୟରେ ପରିଣତ ହୁଏ। ଆମେ ଦେଖିଲେ କଠିନ କେମିତି ତରଳରେ ପରିଣତ ହୁଏ। ଏଇନା ଆମେ ଦେଖିବା ତରଳ କେମିତି ଗ୍ୟାସୀୟରେ ପରିଣତ ହୁଏ। ତାପମାତ୍ରା ପ୍ରଭାବରେ ତରଳ କିପରି ଗ୍ୟାସୀୟ ହୁଏ? ଯେମିତି ଆମେ ଦେଖିଲେ କଠିନ ତାପମାତ୍ରା ବୃଦ୍ଧି ପାଇଲେ ତରଳ ହୁଏ, ସେଇଭଳିଆ ହିଁ ତରଳର ତାପମାତ୍ରାକୁ ଯଦି ଆମେ ବୃଦ୍ଧି କରିବା, ତେବେ ସେଇଟା ଗ୍ୟାସରେ ପରିଣତ ହେଇଯିବ। ତ ସେଇଟା କେମିତି ହୁଏ, ସେଇଟା ଆମେ ବୁଝିବା। ପୁରା ସିମିଲାର ମେଥଡ଼। ତାପମାତ୍ରା ବଢ଼ିଲେ କ'ଣ ହେବ ନା ତରଳର କଣିକାମାନଙ୍କର ଗତିଜ ଶକ୍ତି ବୃଦ୍ଧି ପାଇବ। ଆଉ ଏମିତି ଗୋଟେ ସମୟ ଆସିବ ଯେଉଁଥିରେ କି ତରଳର କଣିକାମାନେ ତାର ଆକର୍ଷଣ ବଳକୁ ଟପିଯିବେ ଆଉ ଫ୍ରିଲି ଇତସ୍ତତ ଭାବରେ ବୁଲିବେ, ଅର୍ଥାତ୍ ତରଳ ଗ୍ୟାସୀୟରେ ପରିଣତ ହେଇଗଲା। ତ ତାପମାତ୍ରା ବୃଦ୍ଧି ଯୋଗୁଁ ତରଳ ଗ୍ୟାସୀୟରେ ପରିଣତ ହେବାକୁ ଆମେ କ'ଣ ବୋଲି କହିବା? ବାଷ୍ପୀକରଣ ବୋଲି କହିବା। ଆଉ ଯେଉଁ ତାପମାତ୍ରାରେ ତରଳ ଫୁଟିବା ଆରମ୍ଭ ହୁଏ, ଅର୍ଥାତ୍ ଗ୍ୟାସରେ ପରିଣତ ହେବା ଆରମ୍ଭ ହୁଏ, ତାକୁ କ'ଣ ବୋଲି କୁହାଯାଏ? ସ୍ଫୁଟନାଙ୍କ ବୋଲି କୁହାଯାଏ। ଆଉ ଜଳର ସ୍ଫୁଟନାଙ୍କ ଆମେ କ'ଣ ବୋଲି ଜାଣିଛନ୍ତି? ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍ ବା 373 କେଲଭିନ୍। ତ ଯେମିତି ଆମେ ଗଳନାଙ୍କ ବିଷୟରେ ଜାଣିଥିଲେ କି ଯେ ଯେଉଁ ପଦାର୍ଥର ଗଳନାଙ୍କ ଅଧିକ, ତାର କଣିକାମାନଙ୍କ ଭିତରେ ଥିବା ଆକର୍ଷଣ ବଳ ସେତିକି ଅଧିକ ବୋଲି ଆମେ ଜାଣିଥିଲେ। ତ ସେଇଭଳିଆ ଟାଇପ୍ର ଯେଉଁ ତରଳର ସ୍ଫୁଟନାଙ୍କ ଯେତେ ଅଧିକ, ତାର କଣିକାମାନଙ୍କ ଭିତରେ ଥିବା ଆକର୍ଷଣ ବଳ ସେତେ ଅଧିକ ବୋଲି ଆମେ ଜାଣିବା। ତେବେ ଯଦି ଆମେ ଭଲ କି ନିରୀକ୍ଷଣ କରିବା, ଆମେ ଜାଣିପାରିବା ଯେ ତରଳ ତାର ସ୍ଫୁଟନାଙ୍କରେ ଫୁଟିବା ଆରମ୍ଭ ହେଲା ପରେ ଜଳ ପୁରା ଜଳୀୟ ବାଷ୍ପରେ ପରିଣତ ହେବା ଯାଏଁ ପଦାର୍ଥର ଯେଉଁ ତାପମାତ୍ରା ଅଛି, ସେଥିରେ ପରିବର୍ତ୍ତନ ହେଉନାହିଁ। ତେବେ ଏମିତି ହେବାର କାରଣ କ'ଣ? ଏମିତି ହେବାର କାରଣ ହେଉଛି ଗୁପ୍ତ ତାପ। ତେବେ ତରଳ ତାର ସ୍ଫୁଟନାଙ୍କରେ ପହଞ୍ଚିବା ପରେ ଯେଉଁ ତାପଶକ୍ତି ପ୍ରୟୋଗ ହେଲା, ସେଟା ତରଳର କଣିକାମାନଙ୍କ ଭିତରେ ଥିବା ଆକର୍ଷଣ ବଳକୁ ଭାଙ୍ଗିବାରେ ହିଁ ବିନିଯୋଗ ହେଇଗଲା। ତ ୟା ଫଳରେ କ'ଣ ହେଲା? ୟା ଫଳରେ ଯେଉଁ ତାପମାତ୍ରା ବୃଦ୍ଧି ହେବା କଥା, ସେଇଟା ଆଉ ଥର୍ମୋମିଟରରେ ଶୋ କଲାନି। ଆଉ ସେଥିପାଇଁ ହିଁ ଆମେ ତାକୁ କ'ଣ ବୋଲି କହିବା? ଗୁପ୍ତ ତାପ ବୋଲି କହିବା। ଏଇଟା ହିଁ କ'ଣ ନା ଗୁପ୍ତ ତାପ। ତେବେ ବାଷ୍ପୀକରଣର ଯେଉଁ ଗୁପ୍ତ ତାପ, ତାର ସଂଜ୍ଞା ବାବଦରେ ଆମେ କ'ଣ କହିବା?
ଆମେ କହିବା, ବାୟୁମଣ୍ଡଳୀୟ ଚାପରେ 1 କିଲୋଗ୍ରାମର ତରଳ ତାର ସ୍ଫୁଟନାଙ୍କ ତାପମାତ୍ରାରେ ଗ୍ୟାସରେ ପରିଣତ ହେବାକୁ ଯେତିକି ତାପମାତ୍ରା ଆବଶ୍ୟକ କରିଥାଏ, ତାକୁ ଆମେ କ'ଣ ବୋଲି କହିବା? ବାଷ୍ପୀକରଣର ଗୁପ୍ତ ତାପ ବୋଲି କହିବା। ତେବେ ଆମେ ଜାଣିଲେ, ତାପମାତ୍ରା ବୃଦ୍ଧି ପାଇଲେ, ପଦାର୍ଥର ସ୍ଫୁଟନାଙ୍କ ପହଞ୍ଚିଲେ ତରଳ ଗ୍ୟାସୀୟରେ ପରିଣତ ହେବା ଆରମ୍ଭ ହୁଏ ଆଉ ବାଷ୍ପୀକରଣର ଗୁପ୍ତତାପ ଦ୍ୱାରା ହିଁ ତରଳ ଗ୍ୟାସୀୟରେ ପରିଣତ ହୁଏ। ତେବେ ଆମେ ଆଜି କ'ଣ ପଢ଼ିଲେ? ଆମେ ଆଜି ପଦାର୍ଥର ଅବସ୍ଥା କେମିତି ପରିବର୍ତ୍ତନ ହେବ ସେଟାକୁ ଜାଣିଲେ, କଠିନ କେମିତି ତରଳ ହୁଏ ସେଟାକୁ ଜାଣିଲେ, ତରଳ କେମିତି ଗ୍ୟାସୀୟ ହୁଏ ସେଟାକୁ ଜାଣିଲେ, ବିଗଳନ ବିଷୟରେ ପଢ଼ିଲେ ଆଉ ବାଷ୍ପୀକରଣ ବିଷୟରେ ପଢ଼ିଲେ। ତେବେ ଆଶା କରୁଛି ସମସ୍ତେ ସବୁ କନସେପ୍ଟ ବୁଝିପାରିଥିବ। କିଛି ବି ଯଦି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ ପଚାରି ବୁଝ, ମୁଁ ନିଶ୍ଚୟ ଉତ୍ତର ଦେବି। ତେବେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।